ଆଚ୍ଛା, ଏବେ ଅନୁଭବ ଜାଗୃତିର ବିବାହ ହେଲା, ଆପଣ ଯାଇଥିଲେ?
ହୁଁ। ମୁଁ ଯିବି? ନାଇଁ, ଦେଖିଲି, ଭଲ ଲାଗିଲା। ମୁଁ ରିଏଲି ବହୁତ ମାନେ ଭଲ ଲାଗିଲା ମୋର।
କାହାକୁ ଦେଖିକି ଭଲ ଲାଗିଲା?
ନାଇଁ, ଅନୁଭବ ସାର୍ଙ୍କର ଯେତେବେଳେ ମୁଁ ବି ଯାଏ ପ୍ରୋଗ୍ରାମରେ, ମୁଁ ତାଙ୍କର ଡାଇଲଗ୍ ମାରେ କି ଅନୁଭବ ସାର୍ଙ୍କର ପ୍ରଥମ ପିକ୍ଚର ନାଁ କ'ଣ, କାହିଁକିନା ମୋର ବି ସେଇ ସାହୁ ଭେରାଇଟି ଷ୍ଟୋରରେ ସେଇଥିରେ ମୋର ବି ଗୋଟେ ଡାଇଲଗ୍ ଥିଲା କି ଅନୁଭବ ସାର୍ଙ୍କର ପ୍ରଥମ ପିକ୍ଚର ନାଁ କ'ଣ। ଯେହେତୁ ମୋର ଡାଇଲଗ୍ରେ ଅଛନ୍ତି, ସାର୍ଙ୍କର ଡାଇଲଗ୍ଟା ଅଛି, ତ ମୁଁ ପ୍ରତିଟି ଜାଗାରେ ଯାଇକି ତାଙ୍କ ନାଁ ବି ନିଏ ଅନୁଭବ ସାର୍ଙ୍କର, କୁହେ କି ଅନୁଭବ ସାର୍ଙ୍କ ପ୍ରଥମ ପିକ୍ଚର ନାଁ କ'ଣ, 1 2 3 ମାନେ କ'ଣ, ଏମିତି କୁହେ। ମୋତେ ଭଲ ଲାଗିଲା, ଖୁସି। ଯିଏ ଯେଉଁଠି ରହୁଛ ଭାଇ, ଯେଉଁଟା ଆଜିକା ଜୀବନ କାଲିକି ନାହିଁ, ଯିଏ ଯେମିତି ଅଛି ଭଲରେ ରୁହ, ସୁସ୍ଥ ରୁହ।
ସେକେଣ୍ଡ ମ୍ୟାରେଜ କରିବା କ'ଣ ପାପ? ସମସ୍ତେ ଗୋଟେ ଅନୁଭବ
ଏସବୁ ବିଷୟରେ ମୁଁ କିଛି ଜାଣିନି।
ଆପଣ ଭଲ ପାଆନ୍ତି ତାଙ୍କୁ, ଆପଣ ତାଙ୍କ ନାଁ
ନାଇଁ, ପ୍ରଥମ ଲୋକଟା ଯଦି ତୁମକୁ ବୁଝି ନ ପାରିଲା, ତ ସିଏ ଯଦି ସେକେଣ୍ଡ ଷ୍ଟେପ୍ ନେଇଛନ୍ତି, ଭଲ କଥା, କିଛି ଖରାପ ନାହିଁ।
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ?
ନାଇଁ, ମୁଁ ସେ ଜାଗାକୁ ଯିବା ପାଇଁ ଚାହୁଁନି।
କୋଉ ଜାଗାକୁ?
ମୁଁ ମାନେ କାହାର ଜାଗା ନେବା ପାଇଁ ମୁଁ ଚାହୁଁନି। ତାଙ୍କ ଜାଗାରେ ସିଏ ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ସିଏ ତାଙ୍କର।
ଆପଣ ତାହେଲେ ତୃତୀୟ ଜାଗା ନେବେ।
ଆରେ ନାଇଁ, ସେମିତି ନୁହଁ, ଦେଖାଯିବ ସେ।
ଆପଣ ଏତେ ଭଲ ପାଆନ୍ତି ସୁପରଷ୍ଟାରକୁ, ଏତେ ଭଲ ପାଆନ୍ତି, ଆପଣ କ'ଣ ଲାଗୁଛି ମାନେ ସବୁ ଦୋଷ ଜଣକୁ ଦେଇ ଦେଇକି ଆମ ଅଡ଼ିଏନ୍ସ ମାନେ ଯେମିତି
ହୁଁ। ନାଇଁ, ଦୁଇଟା ହାତ ନ ମିଶିଲେ ତାଳି ବାଜିବନି। ଜଣଙ୍କର ଭୁଲ ବୋଲି ଆମେ କହିପାରିବାନି।
ତ ଏଥିରେ ତାଳି ବାଜୁନି।
ଦୁଇ ଜଣ କଥାରେ କହୁଛି ତ, ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲାନି, ତ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ସେ ତାଙ୍କର ଡିଭାଇଡ଼େଡ଼ ହେଲା। ତାଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲା ସେ ତାଙ୍କର କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଯଦି ଏମିତି ଗୋଟେ ଡିଭୋର୍ସି ଲୋକ ମିଳିବ, ଆପଣ କ'ଣ ବାହା ହେଇଥାନ୍ତେ?
ଆରେ, ସେସବୁ ପାଇଁ ମୋତେ ଏଠି କାହିଁ ପଚାରୁଛ କହିଲ, ମୁଁ କ'ଣ କହିବି?
ମାନେ ମିଳିବ ଯଦି ଜୀବନରେ କେବେ ବି ସେମିତି ଗୋଟେ ମିଳିଲା ଆପଣଙ୍କୁ, ସେ ବହୁତ ଭଲ ପାଇଲା, ଆପଣ କ'ଣ କରିବେ?
ହୁଁ, ଆକ୍ସେପ୍ଟ କରିବି।
ଆକ୍ସେପ୍ଟ କରିବେ?
ହୁଁ, ନିହାତି।
ବାହା ହେବେ?
ହୁଁ, ହେବି। ମୋର କେୟାର ନେଉଥିବ, ମୋତେ ବୁଝିପାରୁଥିବ, ତାଠୁ ଅଧିକ ଗୋଟେ ଝିଅ ପାଇଁ କ'ଣ ଦରକାର?
ଯେଉଁ ଲୋକ ଜଣକୁ ନ ବୁଝିପାରି ଛାଡ଼ିଦେଲା, ଆପଣ ବୁଝିବେ ବୋଲି ମନା
ତମେ କେମିତି ଜାଣିଲ ସେ ଲୋକଟା ଆକୁ ବୁଝିପାରୁନଥିବ ବୋଲି? ଓଲଟା କଥା କହୁଛ। ଜଣଙ୍କୁ ଭୁଲ ଦେବା ପୂର୍ବରୁ ଆମେ ଅପୋଜିଟ୍ ଲୋକଟାର ବି ଦେଖିବା ନା, ସିଏ ଯଦି ଭଲ ଥିଲେ।
ଆଚ୍ଛା, ଅନୁଭବ ବାହା ହେଲେ କିନ୍ତୁ ବର୍ଷା ଆଜି ଯାଏ ମ୍ୟାରେଜ୍ କରିପାରିଲେନି, ଠିକ୍ କିଏ ଭୁଲ କିଏ?
ସେଇଟାକୁ ମୁଁ ବିଚାର କରିବି, ତାଙ୍କର ହାଇକୋର୍ଟ ସୁପ୍ରିମକୋର୍ଟ, ସିଏ ତାଙ୍କର ଯାହା କ'ଣ ତାଙ୍କର ଜାଣିଥିବେ ଭାଇ, ମୁଁ ଜାଣିନି।
ଆଚ୍ଛା, ଆପଣଙ୍କ ହିସାବରେ ପ୍ରକୃତ ପ୍ରେମର ଅର୍ଥ କ'ଣ?
ପ୍ରକୃତ ପ୍ରେମର ଅର୍ଥ ମାନେ ପ୍ରକୃତ ଭଲ ପାଇବା। ସେସବୁ ଭଲ ଭଲ ପାଇବା ମୋ ଦ୍ୱାରା କାହିଁ ହେଉନି, କାହିଁକିନା ମୁଁ ବହୁତ ଧୋକା ଖାଇଛି। ଏଇ ବିଷୟରେ ମୁଁ କିଛି କହିପାରିବିନି।
ସାହୁ ଭାଉଜ କାହାଠୁ ଧୋକା ଖାଇଛନ୍ତି?
ତମେ ପରା ମୋତେ ଏବେ ଧୋକା ଦେଇକି ବୁଲି ବାଲିକି ପୁଣି ଆସି ପହଞ୍ଚିଲଣି, ବହୁତ କଥା।
ଆଜି
ନା, କେତେ ଜଣଙ୍କଠୁ ମିନିମମ୍ଟା ଧୋକା?
ନାଇଁ, ମୁଁ
ସାହୁ ସାର୍ କେତେ ଧୋକା ଦେଲେ ଆପଣଙ୍କୁ?
ଧୋକା ନା ଧକ୍କା?
ବହୁତ ଦେଇଛନ୍ତି, ବହୁତ।
ଧୋକା ନା ଧକ୍କା?
ସେଇଥିପାଇଁ ଆପଣ ସିରିଏଲ୍ ଛାଡ଼ିକି ଆଇଟମ୍କୁ ଗଲେ।
ଆଚ୍ଛା ମ୍ୟାଡ଼ାମ,
ହଁ, ସିରିଏଲ୍ ତ ମାନେ ସରିଗଲା, ତାପରେ ମୁଁ ଆଇଟମ୍ ହଉ ହଉ ହେଇଗଲି ସମସ୍ତେ।
ସେ ଆଉ ଜଣ ମ୍ୟାରେଜ୍ କଲେ, ଆପଣ ଛାଡ଼ିଦେଲେ।
ନାଇଁ, ସେମିତି ନା, ଆମେ କାହା ବିଷୟରେ କଥା ହେବାନି। ସିଏ ତାଙ୍କର।
ଆଚ୍ଛା ମ୍ୟାମ୍, ଛାଡ଼ନ୍ତୁ ସେମାନଙ୍କ କଥା।
ହୁଁ।
ଆପଣ ଧୋକା ଖାଇଲେ ବୋଲି କହୁଛନ୍ତି, ଧୋକା ନା ଧକ୍କା?
ଧୋକାଟା ଖାଇକି ଆଜି ମୁଁ ଏଇ ଜାଗାରେ।
ଧୋକା ଖାଇଲେ ବେଶୀ କଷ୍ଟ ଲାଗେ ନା?
ମାନେ ଖାଇଲେ, ଧୋକାଟା ଖାଇଲେ କଷ୍ଟ ଲାଗିଲା ବୋଲିକି ମୁଁ ନିଜ କିଛି ଗୋଟେ ଷ୍ଟାଣ୍ଡିଙ୍ଗ ହେଇକି ନିଜେ ସେ ଦୁନିଆରୁ ବାହାରିକି ଆସିକି ଗୋଟେ ନିଜେ କିଛି ଗୋଟେ ଭଲ।
ଆଚ୍ଛା, ଆଜି ଆପଣ ପଖାଳ।